କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ କଟକ ଜିଲ୍ଲା ନିଆଳି ବ୍ଲକର ରାଣୀଓଳା ଗ୍ରାମ ପଞ୍ଚାୟତରେ ଜିଲ୍ଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ପୁଲକ ମହାନ୍ତିଙ୍କ ଆହ୍ୱାନ କ୍ରମେ ଏମ୍ ସଂଗଠନ ଜରିଆରେ ବରିଷଣ ଗ୍ରାମ ଓ ଗ୍ରାମରେ ଥିବା ଦେବାଦେବୀ ମନ୍ଦିର, ଦୋକାନ ବଜାର ସାନିଟାଇଜେସନ କରାଯାଇଛି।
ଏମ୍ ସଂଗଠନର ଯେଉଁ ଆମର ବରିଷଣ ଗ୍ରାମରେ ଆଜି ସାନିଟାଇଜିଂ ପ୍ରୋଗ୍ରାମ ହେଲା, ବହୁତ ମାନେ ଆମର ବହୁତ ବିଶ୍ୱରଞ୍ଜନ ପରିଜା, ଆମର ସାନ ଭାଇ ଜଣେ, ସେ ତାଙ୍କର ପ୍ରଚେଷ୍ଟା ବହୁତ ଜାରି ରଖିଛନ୍ତି। ଆଉ ଆଗକୁ ବି ଆମେ ଚାହୁଁଛୁ କେମିତି ଆମ ବରିଷଣ ଗ୍ରାମରେ କରୋନାରୁ ମୁକ୍ତ ହେବ, ସେଇଟା ଆମେ ଜାରି ରଖିଛୁ। ଆଉ ଆମର ବହୁତ ପ୍ରଚେଷ୍ଟା ଚାଲିଛି କରୋନା ପାଇଁ, ଆମେ ମାନେ ପୁରା ପ୍ରଚେଷ୍ଟା ଜାରି ରଖିଛୁ କରିବା ପାଇଁ। ପୁଲକ ମହାନ୍ତି ଆମେ ଏତିକି ଧନ୍ୟବାଦ ଜଣାଉଛୁ। ଆମେ ଏତିକି ଗୋଟେ ପ୍ରୋଗ୍ରାମ ଆରମ୍ଭ କରିକି ଆମ ସବୁ ପିଲା ସଂଗଠନଙ୍କ ଗୋଟେ ଦାୟିତ୍ୱ ନେଇଛନ୍ତି, ବହୁତ ଖୁସି ଆମେ।
ଆଗରୁ ମଧ୍ୟ ପୁଲକ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଅନେକ ପଞ୍ଚାୟତରେ ଏହି ସାନିଟାଇଜେସନ କାର୍ଯ୍ୟକ୍ରମ କରାଯାଇଛି।
ସଂଗଠନ ଆଜି ଯେଉଁ କାମ କରିଛି ଆମ ଗାଁରେ, ବରିଷଣ ଗାଁରେ, ବହୁତ ଭଲ କାମ। ସାନିଟାଇଜିଂ ପ୍ରୋଗ୍ରାମ ଯାହା କେବେ ବି ହେଇନଥିଲା ଏ ଗାଁରେ, ଯେଉଁଟା ପୁଲକ ଭାଇଙ୍କ ଦ୍ୱାରା ସଂଗଠିତ ହେଇଛି ଏମ୍ ସଂଗଠନ ଆଉ ବିଶ୍ୱରଞ୍ଜନ ପରିଜା ଯାଇକି ଭଲ ନେତୃତ୍ୱ ନେଇଛନ୍ତି। ଏଥିରେ ଗାଁ ଲୋକ ବି ବହୁତ ଉପକୃତ ହେଲେ। ଏଥିରେ କେହି ଜାଣିନଥିଲେ ସାନିଟାଇଜିଂ ପ୍ରୋଗ୍ରାମ କ'ଣ, କେହି ଜାଣିନଥିଲେ କିଛି। ଏଇଟା ହେଲା, ବହୁତ ଲୋକ ଜାଣିଲେ ଯେ ଏମିତି ହେଉଛି ବୋଲି ଜିନିଷ। ଆମେ ବି ବହୁତ ପଞ୍ଚାୟତରେ କରିଛୁ ଆଉ ବହୁତ ବାହାରେ ହେଇଛି ସବୁ। ସବୁଆଡ଼େ ଆମ ଭିଡ଼ିଓ ଚାଲିଛି, ଏବେ ସୋସିଆଲ ନେଟୱାର୍କରେ ଚାଲିଛି ସବୁ। ତ ଏମିତି ଆମେ ଆଗକୁ କାମ କରିବୁ, ଆପଣମାନେ ଆଶୀର୍ବାଦ କଲେ ସବୁ ଏମିତି ଠିକ୍ଠାକ୍ ଚାଲିବ। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏନ୍ ସଂଗଠନର ସଭାପତି ବିଶ୍ୱରଞ୍ଜନ ପରିଜା। ପରିଚାଳନା କରିଥିଲେ ବିଶ୍ୱଜିତ ପୁହାଣ, ସିଦ୍ଧାନ୍ତ ମହାନ୍ତି ଓ ପରିଷଣ ଗ୍ରାମର ଯୁବବର୍ଗମାନଙ୍କ ସହଯୋଗରେ ଏହି ସାନିଟାଇଜେସନ କାର୍ଯ୍ୟକ୍ରମ ସଫଳ ଭାବେ କରାଯାଇଥିଲା।
ମୋ ନାଁ ବିଶ୍ୱରଞ୍ଜନ ପରିଜା, ଏମ୍ ସଂଗଠନ ସଭାପତି। ଏଇଟା ଆମର ଖାଲି ପଞ୍ଚାୟତ ନୁହେଁ, ସବୁ ଜିପିରେ ଏଇଟା କରାଯାଉଛି। ଆଉ ସବୁ ଜିପିରେ ମୋ ସଂଗଠନ ଏମ୍ ସଂଗଠନର ସମସ୍ତେ ତା ଦେହରୁ ଗୋଟେ ଗୋଟେ ମାନେ ସଭାପତି ବଛା ହେଉଛି। ସବୁ ସଂଘ ମାନେ ପଞ୍ଚାୟତ ଅଫିସରୁ ପଞ୍ଚାୟତ ୱାଇଜ୍ ସବୁ ସଂଗଠନରେ ଗୋଟେ ଗୋଟେ ରହୁଛନ୍ତି ସଭାପତି। ଆଉ ରାଣୀଗୋଳା ପଞ୍ଚାୟତରେ ଆମେ ବଟକୃଷ୍ଣ ଜେନା ସଭାପତି କରିଛୁ। ରାଣୀଗୋଳା ପଞ୍ଚାୟତର ପରିଷଣ ଗ୍ରାମରେ ଆଜି ଆମେ ସାନିଟାଇଜ୍ ପ୍ରୋଗ୍ରାମ କରିଥିଲୁ। ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ବଡ଼ ଭାଇ ସ୍ନେହର ପୁଲକ ମହାନ୍ତିକୁ, ଯାହାକି ସେ ଆମକୁ ଏଥିରେ ବହୁତ ସହଯୋଗ କରିଛନ୍ତି। ଆଉ ଏତିକି କହୁଛି ମୁଁ, ଆମେ ଏମିତି କାର୍ଯ୍ୟକ୍ରମ ଜାରି ରଖିବୁ। ଏ ମହାମାରୀ କରୋନା ଦୁର୍ଦ୍ଦଶାରୁ କେମିତି ଆମେ ବଞ୍ଚିତ ହେବୁ, ଆମେ ଏମିତି ପ୍ରୟାସ କରିସାରିଥିବୁ। ଆମ ସଂଗଠନ ଏଇଆ ଶପଥ ନେଉଛି।